ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆଗକୁ ବଢୁଛି ଅମ୍ଫାନ। 20 ତାରିଖ ସନ୍ଧ୍ୟା ସୁଦ୍ଧା ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। 12 ଘଣ୍ଟା ଭିତରେ ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଆକାର। ଏବେ ପାରାଦୀପଠାରୁ 980 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପଡ଼ିପାରେ ବାତ୍ୟାର ଅଧିକ ପ୍ରଭାବ। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଲର୍ଟରେ 12 ଜିଲ୍ଲା। 19 ତାରିଖ ମଧ୍ୟାହ୍ନ ପରେ ଓଡ଼ିଶାରେ ବଢ଼ିବ ପବନର ବେଗ। ନିର୍ମାଣ ଶ୍ରମିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ମନରେଗା ପାଇଁ ଅତିରିକ୍ତ 40,000 କୋଟି। କରୋନା ପାଇଁ ବଦଳିଲା ମହାମାରୀ ନିୟମ। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷର ବୀମା ରାଶି। ସମ୍ବଲପୁରକୁ ଛୁଇଁଲା କରୋନା। 24 ଘଣ୍ଟାରେ 9 ଜିଲ୍ଲାରେ 91 ନୂଆ ପଜିଟିଭ। ରାଜ୍ୟରେ 800 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ସପ୍ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିଧିବଦ୍ଧ ପାଳନ ନ କରିବାକୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅପିଲ। ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ ଯୋଦ୍ଧାଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା। ବଣ୍ଟାଗଲା ମାସ୍କ ଓ ଶୁଖିଲା ଖାଦ୍ୟ।